ଡାକଘର ସଞ୍ଚୟ ସ୍କୀମ ସୁଧରେ ବୃଦ୍ଧି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆସନ୍ତା ଜୁଲାଇ ସେପ୍ଟେମ୍ବର ତ୍ରି-ମାସିକ ଲାଗି କେତେକ ସ୍ୱଳ୍ପ ସଞ୍ଚୟ ସ୍କୀମ ସୁଧରେ 0.30% ବୃଦ୍ଧି କରାଯାଇଛି। 1 ଓ 2 ବର୍ଷ ଡାକଘର ମିଆଦୀ ଜମା ଓ 5 ବାର୍ଷିକ ରିକରିଂ ଜମା ସୁଧ ବଢ଼ିଛି। ପବ୍ଲିକ ପ୍ରାଇଭେଟ ଫଣ୍ଡ ପିପିଏଫ ସୁଧ 1.7% ଅପରିବର୍ତ୍ତିତ ରହିଛି। ଜୁଲାଇ ଜୁଲାଇ ସେପ୍ଟେମ୍ବର ଅବଧି ବରିଷ୍ଠ ନାଗରିକ ସଞ୍ଚୟ ସ୍କୀମ 8.2%, ଜାତୀୟ ଆୟ ଖାତା ସ୍କୀମରେ 7.4%, ଜାତୀୟ ସଞ୍ଚୟ ସାର୍ଟିଫିକେଟରେ 7.7%, କିଷାନ ବିକାଶ ପତ୍ରରେ 7.5% ଓ ସୁକନ୍ୟା ସମୃଦ୍ଧି ଯୋଜନାରେ 8% ସୁଧ ମିଳିବ। ଚାରି ଜିଲ୍ଲାର ପ୍ରତ୍ୟେକ ପରିବାରକୁ ମିଳିବ 15,000 ଲେଖାଏଁ ସହାୟତା ରାଶି। ବିରଳ ଅଲିଭ ରିଡଲେଙ୍କ ସୁରକ୍ଷା ନିମନ୍ତେ ଓଡ଼ିଶା ଉପକୂଳରେ ଲାଗୁ କରାଯାଉଥିବା ମାଛଧରା କଟକଣାରେ ପ୍ରଭାବିତ ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାରକୁ ଜୀବିକା ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ ଯେ ଅଲିଭ ରିଡଲେ ଟର୍ଟଲର ସୁରକ୍ଷା ପାଇଁ ଆପଣମାନେ ଅନେକ ତ୍ୟାଗ କରୁଛନ୍ତି। ଆପଣଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ ଗଞ୍ଜାମ ଜିଲ୍ଲାର 14,228 ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାରଙ୍କୁ 15,000 ଟଙ୍କା ଲେଖାଏଁ ଜୀବିକା ସହାୟତା ରାଶି ପ୍ରଦାନ କରାଯାଇଛି। ମୋଟ 21.34 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହାୟତା ଦିଆଯାଇଥିଲା। କମିଲା ଜିଏସଟି, ଶସ୍ତା ହେବ ଏସବୁ ଜିନିଷ ଗୁଡ଼ିକ। ଅର୍ଥ ମନ୍ତ୍ରାଳୟ ସାଧାରଣ ଲୋକଙ୍କ ପାଇଁ ଖୁସି ଖବର ଆଣିଛି। ଘରୋଇ ଉପକରଣ, ମୋବାଇଲ ଫୋନ, ଏଲଇଡି ବଲ୍ବ, ଟିଭି, ଫ୍ରିଜ ସମେତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଜିଏସଟି ହ୍ରାସ କରାଯାଇଛି। ଅର୍ଥ ମନ୍ତ୍ରାଳୟ ଅନୁଯାୟୀ ମୋବାଇଲ phone, smart TV, LED bulb, ଫ୍ରିଜ, UPS, washing machine ଉପରେ ଜିଏସଟି 31.3%ରୁ 12%କୁ ହ୍ରାସ କରାଯାଇଛି। ସରକାରଙ୍କ ପଦକ୍ଷେପ ପରେ ମୋବାଇଲ ଫୋନ, ଟିଭି, ଫ୍ରିଜ ସମେତ ଅନେକ ଘରୋଇ ଉପକରଣ ଏବେ ଶସ୍ତା ହେବା। ଫ୍ୟାନ, କୁଲର, ଗିଜର ଇତ୍ୟାଦି ଉପରେ ଜିଏସଟି 31.3%ରୁ 18%କୁ ହ୍ରାସ କରାଯାଇଛି। କେନ୍ଦ୍ର ବିକ୍ରି କରିବ ହରଡ଼ ଡାଲି। ପନିପରିବାର ମହଙ୍ଗାକୁ ନଜର ରଖି ସରକାର ଏବେ ଡାଲିର ମୂଲ୍ୟକୁ ନିୟନ୍ତ୍ରଣରେ ରଖିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ ଯେ ହରଡ଼ ଡାଲିର ମୂଲ୍ୟ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ତାଙ୍କ ବଫର ଷ୍ଟକରୁ ଖୋଲା ବଜାରରେ ଶସ୍ତା ଦରରେ ହରଡ଼ ଡାଲି ବିକ୍ରି କରିବାକୁ ଯାଉଛନ୍ତି। ଖାଦ୍ୟ ମନ୍ତ୍ରଣାଳୟ ଅନୁଯାୟୀ, ଯେ ପର୍ଯ୍ୟନ୍ତ ଆମଦାନୀ ହେଉଥିବା ହରଡ଼ ଡାଲି ଖୋଲା ବଜାରକୁ ନ ଆସିଛି, ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବଫର ଷ୍ଟକରୁ ଡାଲି ବିକ୍ରି ଜାରି ରଖିବେ। ହରଡ଼ ଡାଲିର ଦରବୃଦ୍ଧିକୁ ନଜର ରଖି ଏହାର ଯୋଗାଣରେ ଯେପରି କୌଣସି ପ୍ରକାର ପ୍ରତିବନ୍ଧକ ନ ହୁଏ, ସେନେଇ ସରକାର ପ୍ରୟାସ ଜାରି ରଖିଛନ୍ତି। ସୋସିଆଲ ମିଡିଆକୁ ବିଜ୍ଞାପନ ଦେବେ ସରକାର, ମାସକୁ 10,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଯଦି ଆପଣ ଜଣେ ୟୁଟ୍ୟୁବର ଓ ରିଲ୍ ତିଆରି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସୁଛି ଏକ ଖୁସି ଖବର। ଏଣିକି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ସରକାରଙ୍କ ତରଫରୁ ବିଜ୍ଞାପନ ଦିଆଯିବ। ଏନେଇ ସୂଚନା ଓ ଜନସମ୍ପର୍କ ବିଭାଗ ପକ୍ଷରୁ ନିକଟରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଭାଗ ପକ୍ଷରୁ ନିୟମିତ ଭାବେ ଛପା ଓ ବିଦ୍ୟୁତ ଗଣମାଧ୍ୟମ ପାଇଁ ବିଜ୍ଞାପନ ଜାରି କରାଯାଇଥାଏ। ମାତ୍ର ଆଗାମୀ ଦିନରେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ପାଇଁ ମଧ୍ୟ ବିଜ୍ଞାପନ ଜାରି କରାଯିବ। ଏଥିସହିତ ଏନେଇ ରାଜ୍ୟ ସରକାର ଚାରିଟି ଶ୍ରେଣୀ ତିଆରି କରିଛନ୍ତି। ସର୍ବନିମ୍ନ 10 ଲକ୍ଷ ସବସ୍କ୍ରାଇବର, ସର୍ବନିମ୍ନ 5 ଲକ୍ଷ ସବସ୍କ୍ରାଇବର, ସର୍ବନିମ୍ନ 1 ଲକ୍ଷ ସବସ୍କ୍ରାଇବର, ସର୍ବନିମ୍ନ 10,000 ସବସ୍କ୍ରାଇବର। ଏହି ଆଧାରରେ ସରକାର ବିଜ୍ଞାପନ ଜାରି କରିବା ସହିତ ଅଲଗା ଅଲଗା ରେଟ୍ ପ୍ରଦାନ କରିବେ। ସରକାର ଦେବେ ମାସକୁ 3000 ଟଙ୍କା ପେନସନ। ଭାରତ ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଜାରି ରଖିଛନ୍ତି। ଅସଂଗଠିତ ଶ୍ରମିକମାନଙ୍କୁ ସେମାନଙ୍କର ବୃଦ୍ଧ ସମୟରେ ମାସିକ ସୁରକ୍ଷା ଉପଲବ୍ଧ କରିବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 42 କୋଟିରୁ ଅଧିକ ଶ୍ରମିକ ଯୋଡ଼ି ହେବା ସହିତ ଏହାର ଲାଭ ଉଠାଇପାରୁଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଅନୁଯାୟୀ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ନିଜ ଟଙ୍କା ଇନଭେଷ୍ଟ କରିପାରିବେ। ଏହି ଯୋଜନା ଅଧୀନରେ ଏଥିରେ ଆପଣ ପ୍ରଥମେ କିଛି ନିବେଶ କରିବାକୁ ପଡ଼ିବ। ତେବେ ମ୍ୟାଚୁରିଟି ପିରିୟଡ଼ ବା 60 ବର୍ଷ ହେବା ପରେ ପେନସନ ଭାବେ ପ୍ରତି ମାସ 3000 ଟଙ୍କା ନିୟମିତ ସୁନିଶ୍ଚିତ ରାଶି ମିଳିପାରିବ। ମହଙ୍ଗା ହେବ ହିରୋ ମୋଟୋକର୍ପ। ଦେଶର ସର୍ବବୃହତ୍ତମ ଦୁଇଚକିଆ ବାହନ ନିର୍ମାତା ହିରୋ ମୋଟୋକର୍ପର ସ୍କୁଟର ଓ ବାଇକ୍ ଏବେ ମହଙ୍ଗା ହେବ। କମ୍ପାନୀ ଜୁଲାଇ 3 ତାରିଖରେ ତାଙ୍କର ମୋଟର ସାଇକେଲ ଓ ସ୍କୁଟର ରେଞ୍ଜର ମୂଲ୍ୟ ଅପଡେଟ୍ କରିବାକୁ ଯାଉଛି। ମିଳୁଥିବା ସୂଚନା ଅନୁସାରେ କମ୍ପାନୀ ତାଙ୍କ ଭେହିକିଲ ପୋର୍ଟଫୋଲିଓ ମୂଲ୍ୟ ପାଖାପାଖି 1.5% ବୃଦ୍ଧି କରିବେ। ଏହି ପ୍ରାଇସ୍ ଅପଡେଟ୍ ଅଲଗା ଅଲଗା ମଡେଲ ଓ ଭ୍ୟାରିଆଣ୍ଟ ଉପରେ ନିର୍ଭର କରିବ।
କେସ୍ ହାରିଲା ଟ୍ୱିଟର। ବିଶ୍ୱର ଏକ ନମ୍ବର ଧନୀ ଏଲନ ମସ୍କ ମାଲିକାନାରେ ପରିଚାଳିତ ହେଉଥିବା ସୋସିଆଲ ମିଡିଆ ଟ୍ୱିଟରକୁ ଭାରତରେ ଶକ୍ତ ଧକ୍କା ଲାଗିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ବିରୋଧରେ କର୍ଣ୍ଣାଟକ ହାଇକୋର୍ଟ ଯାଇଥିବା ଟ୍ୱିଟର କେସ୍ ହାରିଯାଇଛି। କମ୍ପାନୀର ଆବେଦନ ହାଇକୋର୍ଟ ଖାରଜ କରିଛନ୍ତି। କେନ୍ଦ୍ର ସରକାର ନିର୍ଦ୍ଦେଶ ପାଳନ କରିବା ପରିବର୍ତ୍ତେ ତାହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିବାରୁ ଜଷ୍ଟିସ କ୍ରିଷ୍ଣା ଏସ୍ ଦୀକ୍ଷିତ କମ୍ପାନୀ ଉପରେ 50 ଲକ୍ଷ ଟଙ୍କା ଜରିମାନା ଲାଗୁ କରିଛନ୍ତି। ଆସନ୍ତା 45 ଦିନ ଭିତରେ ଜରିମାନା ଦାଖଲ କରିବାକୁ କହିଛନ୍ତି। ସେଥିରେ ବିଳମ୍ବ ହେଲେ ପ୍ରତ୍ୟେକ ଦିନ ଲାଗି ଅତିରିକ୍ତ 5,000 ଟଙ୍କା ଲେଖାଏଁ ଗଣିବାକୁ ପଡ଼ିବ ବୋଲି ଜଷ୍ଟିସ ଦୀକ୍ଷିତ ସ୍ପଷ୍ଟ କରିଦେଇଛନ୍ତି। ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶକୁ ନେଇ ଏବେ ଅଧ୍ୟାଦେଶ ଜାରି ହୋଇଛି। ବର୍ତ୍ତମାନ ଅଧ୍ୟାଦେଶ ନେଇ ଆଇନ ବିଭାଗ ପକ୍ଷରୁ ଏକ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ସମସ୍ତ ନୂଆ ଓ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ଅଧ୍ୟାଦେଶ। ଉଭୟ ମାଗଣା ଏବଂ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ଆପାର୍ଟମେଣ୍ଟ ପାଇଁ ଲାଗୁ ହେବାକୁ ଯାଉଛି। ପ୍ରକଳ୍ପର 50% କିମ୍ବା 7 ଗୋଟି ଘର ବୁକ୍ ହୋଇଥିଲେ ଗଠନ ହେବ ଆସୋସିଏସନ। ଗୋଟିଏ ପ୍ରକଳ୍ପ ପାଇଁ ଗୋଟିଏ ଆସୋସିଏସନ ଗଠନ ହେବ। ତେବେ ସବୁ ଆପାର୍ଟମେଣ୍ଟ କ୍ରେତା ଆସୋସିଏସନ ସଦସ୍ୟ ହେବାକୁ ବାଧ୍ୟ ହେବେ ବୋଲି ଏହି ନୋଟିଫିକେସନରେ ଉଲ୍ଲେଖ ରହିଛି। ଏକାଧିକ ଆପାର୍ଟମେଣ୍ଟ ଥିଲେ ମଧ୍ୟ ଆସୋସିଏସନ ପାଇଁ ଭୋଟିଂ କ୍ଷମତା ଗୋଟିଏ ହିଁ ରହିବ।
ପାକିସ୍ତାନକୁ ପାଣ୍ଠି ଦେବ ଆଇଏମଏଫ। ଦୀର୍ଘଦିନ 8 ମାସ ପର୍ଯ୍ୟନ୍ତ ଅପେକ୍ଷା କରାଇବା ପରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ 300 କୋଟି ଡଲାର ଦେବାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହମତ ହୋଇଛି। ଜୁଲାଇରେ ଆଇଏମଏଫ ବୋର୍ଡ ପ୍ରସ୍ତାବକୁ ମଞ୍ଜୁର କରିବା ପରେ ପାକିସ୍ତାନକୁ ପାଣ୍ଠି ମିଳିବ। 9 ମାସ ମଧ୍ୟରେ ପାକିସ୍ତାନକୁ ଆଇଏମଏଫକୁ ପାଣ୍ଠି ପ୍ରଦାନ କରିବ। ଏହି ପାଣ୍ଠି ପାକିସ୍ତାନର ଆଶା ଠାରୁ ଅଧିକ ରହିଛି। ଆଇଏମଏଫକୁ ସନ୍ତୁଷ୍ଟ କରିବା ଲାଗି ପାକିସ୍ତାନ ସରକାର ପେଟ୍ରୋଲ ଡିଜେଲ ଦାମ ବଢ଼ାଇବା, ଟିକସରେ ବୃଦ୍ଧି ଆଣିବା ଭଳି ବହୁ କଠୋର ନିଷ୍ପତ୍ତି ନେଇଥିଲେ।